ଏଭ୍ରିୱାନ୍, କେମିତି ଅଛ ତୁମମାନେ ପିଲାମାନେ? ତୁମକୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମର ପାର୍ଟ 1 ଅବଜେକ୍ଟିଭ MCQ। ଠିକ୍ ଅଛି, MCQ ଉଭୟ ତୁମର ଏଇଟା କମ୍ପୋଜିଟ୍ ପେପର ଅଛି, ହିନ୍ଦୀ ଆଉ ସଂସ୍କୃତ। ପ୍ରଥମେ ମୁଁ ହିନ୍ଦୀ କରେଇବି ପିଲାମାନେ, ତାପରେ ତୁମର ସାଂସ୍କ୍ରିଟ କରେଇବି। ଠିକ୍ ଅଛି, ତ ହିନ୍ଦୀ ଆମେ କରିବା। ଠିକ୍ ଅଛି, ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିଦେବ ପିଲାମାନେ। ଠିକ୍ ଅଛି, ଦେଖିବ ତୁମର ଏକ୍ଜାମ୍ ନିଶ୍ଚିତ ଭଲ ଯିବ। ବିଶ୍ୱାସ ରଖ ନିଜ ଉପରେ ପିଲାମାନେ, ନିଶ୍ଚିତ ତୁମର ଏକ୍ଜାମ୍ ଭଲ କରିବ ତୁମମାନେ। ଠିକ୍ ଅଛି, ଆଉ ପଢ଼ି ଚାଲ। ଠିକ୍ ଅଛି, ପଢ଼ିବ ନିଶ୍ଚିତ ତୁମର ଏକ୍ଜାମ୍। ତୁମର ଦେଖ, ଯାହା ଯାହା ମୁଁ ଛାଡ଼ିବି ସବୁ କର, ଦେଖିବ ତୁମର ନିଶ୍ଚିତ ଏକ୍ଜାମ୍ ଭଲ ଯିବ। ଯଦି ଖରାପ ଗଲା ମୋତେ କହିବ। ଠିକ୍ ଅଛି, ତମେ ହିନ୍ଦୀ ଷ୍ଟାର୍ଟ କରିବା। ତ ତୁମମାନଙ୍କୁ ମୁଁ କୋଶ୍ଚିନ୍ ଦେଖେଇବି, ତା ସହିତ ଆନ୍ସର୍ ବି କହିବି। ଠିକ୍ ଅଛି, ମୁଁ ତୁମମାନେ ନିଜେ ନିଜେ ପଢ଼ିକି କରିବାକୁ ଚେଷ୍ଟା କରିବ। ଠିକ୍ ଅଛି, ତ ଏଇଟା ତୁମର ଫାର୍ଷ୍ଟ କୋଶ୍ଚିନ୍ ଆସିଗଲା ପିଲାମାନେ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ତୁମର। ଠିକ୍ ଅଛି, ଏଇଟା ହେଲା ଫାର୍ଷ୍ଟ କୋଶ୍ଚିନ୍ ତୁମର, गिल्लू लेखिका को कैसे चौंका देता था? ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ ତ ତାର ଆନ୍ସର୍ ହେଇଯିବ ଡି ପିଲାମାନେ। ଠିକ୍ ଅଛି, ଆନ୍ସର୍ କ'ଣ ହେବ ନା ଡି ହେଇଯିବ ତାର ସଠିକ୍ ଉତ୍ତର। ବୁଝିପାରୁଛ? ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା ପିଲାମାନେ। ଦେଖ, ନେକ୍ସଟ କୋଶ୍ଚିନ୍ ତମର, ନେକ୍ସଟ କୋଶ୍ଚିନ୍ ହେଲା ତମର, ଦେଖ 2 ନମ୍ବର ଏଇଟା। ଠିକ୍ ଅଛି, 2 ନମ୍ବର ତମର କୋଶ୍ଚିନ୍ କ'ଣ? हमारे पुरखों, ଠିକ୍ ଅଛି, ଏଇଟା ପୁରଖେ, ଠିକ୍ ଅଛି, हमारे पुरखे जो ଦେଇଛି ଏଇଟା पितर पक्ष में क्या ଦେଇଛି ଏଇଟା ତମର କୋଶ୍ଚିନ୍ ଆନ୍ସର୍ ହେଇଯିବ କ'ଣ ତମର ସି ହେଇଯିବ, କାକ। ଠିକ୍ ଅଛି, କାକ କାହାକୁ ଖାଇବାକୁ ଦଉଥିଲେ? କାକକୁ ଖାଇବାକୁ ଦଉଥିଲେ ସେମାନେ, ଜାଣିଛ। ଠିକ୍ ଅଛି, ନେକ୍ସଟ 3 ନମ୍ବର ଆନ୍ସର୍ ତମମାନଙ୍କର କ'ଣ ହବ ପିଲାମାନେ? क्या अर्थ में लेते हैं? ତ ଏଇଟା ହେଇଯିବ ତମର ଫାର୍ଷ୍ଟ ଏ ର ଆନ୍ସର୍ ହେଇଯିବ ଅପମାନନା। କ'ଣ ହେଇଯିବ ନା ଅବମାନନା। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ 4 ନମ୍ବର, 4 ନମ୍ବର ଦେଇଛି, गिलहरी के बच्चे की आंखों कैसी थी? आंखें कैसी थी ପିଲାମାନେ? ଏଇଟା ହେଇଯିବ ତମର ସି ହେଇଯିବ ସଠିକ ଉତ୍ତର। ଠିକ ଅଛି, ସି ହେଇଯିବ ତାର ସଠିକ ଉତ୍ତର। ତାପରେ 5 ନମ୍ବର ଦେଖିବା ତମର। 5 ନମ୍ବର ଦେଖ, 5 ନମ୍ବର ପିଲାମାନେ, 5 ନମ୍ବର ଦେଇଛି ତୁମର ଏଇଟା क्या करता था? ତ ଗିଲ୍ଲୁ। ଠିକ ଅଛି, ତ ଏଇଟା ସଠିକ ଉତ୍ତର କ'ଣ ହେବ? ଏ ହେଇଯିବ ସଠିକ ଉତ୍ତର। କ'ଣ ହେବ ପିଲାମାନେ? ଏ ହେଇଯିବ ସଠିକ ଉତ୍ତର। ବୁଝିପାରୁଛ? ନେକ୍ସଟ ଦେଖିବା। ଦେଖ, ତାପରେ 6 ନମ୍ବର, 6 ନମ୍ବର କୋଶ୍ଚିନ୍ ଦେଇଛି। ତ 6 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? 6 ନମ୍ବର ଆନ୍ସର ତମର ହେଇଯିବ ଗିଲ୍ଲୁ। କ'ଣ ହେବ ନା ଗିଲ୍ଲୁ ହେଇଯିବ ତାର ସଠିକ ଉତ୍ତର। ବୁଝିପାରୁଛ? ନେକ୍ସଟ ଆଗକୁ ବଢିବା। ଦେଖ, ଲେଖିକା ନେ ଦେଇଛି ଏଇଟା। ତ ଏଇ କୋଶ୍ଚିନ୍ର ଆନ୍ସର କ'ଣ ହେବ ପିଲାମାନେ? ଡି। ଠିକ ଅଛି, ହିଟର ଜଲାକର। କ'ଣ ହେବ ପିଲାମାନେ? ହିଟର ଜଲାକର, ହିଟର ଜଲାକର। ଠିକ ଅଛି, ଲେଖିବ ତମର ହିଟର ଜଲାକର ଲେଖିବ, କ'ଣ ରାଇଟ୍ ମାରିବ, ଗୋଲ ମାରିବ। ଠିକ ଅଛି, ଦେଖ ନେକ୍ସଟ ଗିଲ୍ଲୁ ଦେଇଛି 8 ନମ୍ବର। ଠିକ ଅଛି, ଏହାର ଆନ୍ସର କ'ଣ ହେବ? ଗିଲ୍ଲୁର ଆନ୍ସର କାଜୁ। ଠିକ ଅଛି, କାଜୁ। क्या ना मिलने पर ଦେଇଛି, କ'ଣ ନ ମିଳିବା ପାଇଁ ସେମିତି ହୁଏ? ତ କାଜୁ। ଠିକ ଅଛି ପିଲାମାନେ, କାଜୁ ଲେଖିବ ତାର ଆନ୍ସର। ନେକ୍ସଟ ଦେଖିବା। ଦେଖ ଜଡ଼, ଏଇଟା ପିଲାମାନେ ଜଡ଼ ଯୋଉ ଦେଇଛି 9 ନମ୍ବର, ଜଡ଼ ଚେତନ ଦେଇଛି। ତ ଏଇଟାର ଆନ୍ସର କ'ଣ ହେବ ନା ବି ହେବ ତାର ଆନ୍ସର। ଠିକ ଅଛି, କ'ଣ ତୁଳସୀ ଦାସ ନେ, ତାର ଆନ୍ସର ହେଇଯିବ ତୁଳସୀ ଦାସ ନେ। ଠିକ ଅଛି, ନେକ୍ସଟ ତମର 10 ନମ୍ବର କ'ଣ ହେବ ପିଲାମାନେ? 10 ନମ୍ବର ତମର ଏ ହେଇଯିବ ସଠିକ ଉତ୍ତର। କ'ଣ ହେଇଯିବ ପିଲାମାନେ? ଏ ହେଇଯିବ ସଠିକ ଉତ୍ତର। ତାପରେ ଦେଖ 11 ନମ୍ବର ଦେଖିବା। मनुष्य चंद दिनों के सुख के लिए किससे लड़ता है? किससे लड़ता है ପିଲାମାନେ? प्रकृति से, प्रकृति से लड़ता है। ठीक है, ତ ଏହାର ଆନ୍ସର ହେଇଯିବ ତମର ବି। ଠିକ ଅଛି, 11 ନମ୍ବର ଆନ୍ସର କ'ଣ ହେବ? ବି। ତାପରେ 12 ନମ୍ବରକୁ ଯିବା। ଦେଖ, ଠିକ ଅଛି, 12 ନମ୍ବର ତମର ଆନ୍ସର କ'ଣ ହେବ ପିଲାମାନେ? ସି। କ'ଣ ହେବ ପିଲାମାନେ? ସି। ଠିକ ଅଛି, ଓଡ଼ିଆ ଯାଦବ। ଠିକ ଅଛି, ନେକ୍ସଟ ଦେଖ, उड़ीसा में क्या हवाई जहाज बनते हैं? तो कहाँ बनते हैं ପିଲାମାନେ? कहाँ बनते हैं? सुनाबेड़ा में। कहाँ बनते हैं? ଡି ହେଇଯିବ ସଠିକ ଉତ୍ତର, ସୁନାବେଡ଼ା में। ଠିକ ଅଛି, ତାପରେ ଦେଖିବା 16 ନମ୍ବରକୁ ଯିବା ତମର, ସରି, ତମ 14 ନମ୍ବରକୁ ଯିବା। 14 ନମ୍ବର କ'ଣ ହେବ ସେ ପିଲାମାନେ? ଏଇଟା ଏ ସେଟ୍ର। ଠିକ ଅଛି, ଏ ସେଟ୍ର ତମର ହିନ୍ଦୀ ଏଇଟା। ଠିକ ଅଛି, ପାର୍ଟ 1। ଓଡ଼ିଶା କବ୍, ଠିକ ଅଛି, କବ୍ ବୋଲେ 1936 में, 36 में प्रदेश बना। ठीक है, स्वतंत्र प्रदेश कब बना था? ये बना था 1936 में, 1936 में। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, कौन कलिंग जिन को वापस लाए थे?
କ'ଣ ପିଲାମାନେ? ଏ ହେଇଯିବ ତାର ସଠିକ ଉତ୍ତର। ଠିକ ଅଛି, ସମ୍ରାଟ ଖାରବେଳ। ଠିକ ଅଛି, ଖାରବେଳ लाए थे। ନେକ୍ସଟ ଦେଖିବା। ଦେଖ, ନେକ୍ସଟ 16 ନମ୍ବର ତମର 16 ନମ୍ବର ଆନ୍ସର ହେଇଯିବ କ'ଣ ନା ଏ ହେଇଯିବ ତାର ସଠିକ ଉତ୍ତର। କ'ଣ ହେଇଯିବ? ଏ ହେଇଯିବ ତାର ସଠିକ ଉତ୍ତର। ନେକ୍ସଟ ଦେଖିବା। ଦେଖ, 17 ନମ୍ବର। 17 ନମ୍ବର ପିଲାମାନେ କହିଛି, और क्या चाहते थे? ବି ହେଇଯିବ ତାର ସଠିକ ଉତ୍ତର, କୁର୍ତ୍ତା। କ'ଣ? କୁର୍ତ୍ତା। ଠିକ ଅଛି। ନେକ୍ସଟ ଚାନ୍ଦ ଦେଇଛି। ଦେଖ, चांद कभी कितना मोटा हो जाता है? 1 फुट। ଠିକ ଅଛି, 1 फुट मोटा हो जाता है। ନେକ୍ସଟ ଦେଖିବା। ଦେଖ, 19 ନମ୍ବରକୁ ଯିବା। ଦେଖ, 19 ନମ୍ବର ତମର କ'ଣ କହିଛି? आंधी उठने में बादल कैसा हो गया? कैसा हो गया ପିଲାମାନେ? भूरे धूसर जैसे हो गया। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ତମର 20 ନମ୍ବର କ'ଣ ହେବ? रात को स्वस्थ जैसे। ଠିକ ଅଛି, 20 ନମ୍ବର ଏ ହେଇଯିବ ସଠିକ ଉତ୍ତର। ତାପରେ ଦେଖ, ନେକ୍ସଟ ଦେଖିବା। ଦେଖ, 21 ନମ୍ବର। 21 ନମ୍ବର ତମର କ'ଣ ହେବ ପିଲାମାନେ? चिड़िया किसे नीचा दिखाती थी? किसे ପିଲାମାନେ? ସି ହେଇଯିବ। ଠିକ ଅଛି, वास पवन को। ଠିକ ଅଛି, ତ ଏହା ହେଇଯିବ ତମର ଆନ୍ସର। ତାପରେ 21 ନମ୍ବର ପରେ 22 ନମ୍ବରକୁ ଯିବା। 22 ନମ୍ବର ପିଲାମାନେ ଦେଖ, 22 ନମ୍ବର କ୍ୱେଶ୍ଚିନ୍ ତୁମେ ପଢ଼ିପାରୁଥିବ। ତ ଏଇଟା ଦେଖିବା, ତମର ବି ହେଇଯିବ ତାର ସଠିକ ଉତ୍ତର। କ'ଣ ହେଇଯିବ? ବି। ଠିକ ଅଛି। ତାପରେ ଦେଖ, 23 ନମ୍ବରକୁ ଯିବା। 23 ନମ୍ବର, मानव का जन्म कैसे होता है? तो कमजोर मन कैसे होता है? मानव का मन कमजोर होता है ପିଲାମାନେ। ତାପରେ ଦେଖ, ନେକ୍ସଟ 24 ନମ୍ବର ଦେଇଛି, सुख की ଅଭିମାନୀ। ଠିକ ଅଛି, ଏଇଟା ଯୋଉ ଦେଇଛି କ୍ୱେଶ୍ଚିନ୍, ଏହାର ଆନ୍ସର କ'ଣ ହବ? ଚେତନ। କ'ଣ ହବ? ଚେତନ ହେଇଯିବ ତାର ଆନ୍ସର। ତାପରେ 25 ନମ୍ବର ଦେଖିବା। ନେକ୍ସଟ ତମର 25 ନମ୍ବର ଦେଖିବା। ଦେଖ ପିଲାମାନେ, 25 ନମ୍ବର ଆନ୍ସର କ'ଣ ହେବ ନା 25 ନମ୍ବର ଆନ୍ସର ହେଇଯିବ ତମର ଏ। କ'ଣ ହେବ ପିଲାମାନେ? ଏ। ଠିକ ଅଛି, 25 ନମ୍ବର ଆନ୍ସର ତମର କ'ଣ ହେଲା ପିଲାମାନେ? ଏ ହେଇଗଲା। ତାପରେ ଦେଖିବା 26 ନମ୍ବର। 26 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ଡି, ଗରମ। କ'ଣ ହେବ? ଡି ହେଇଯିବ ସଠିକ ଉତ୍ତର, गर्म। ठंडा का विपरीत क्या होगा? गर्म होगा। ठीक है। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ର କ'ଣ ହବ? ନିଡ୍। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, 28 ନମ୍ବର, सकर्मक क्रिया। ଠିକ ଅଛି, ତ सकर्मक କ୍ରିୟା କୋଉଟା? गिरना। କୋଉଟା ପିଲାମାନେ? गिरना। ଠିକ है। ତାପରେ 29 ନମ୍ବର ଦେଖିବ। 29 ନମ୍ବର ତମର ବି ହେବ ସଠିକ ଉତ୍ତର। କ'ଣ ହବ? ବି ହେଇଯିବ ସଠିକ ଉତ୍ତର। ତାପରେ 30 ନମ୍ବର। 30 ନମ୍ବର କ'ଣ ହେବ ପିଲାମାନେ? 30 ନମ୍ବର गिर पड़ना। ଠିକ ଅଛି, गिर पड़ना। ନେକ୍ସଟ ଦେଖ, तुम आओ तो मैं जाऊं। ठीक है, तुम आओ तो हम जाएं, तो मैं जाऊं। ତ ଏ କ'ଣ ନା ଭବିଷ୍ୟତ। କ'ଣ ନା ଭବିଷ୍ୟତ। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ତମର 32 ନମ୍ବର ହେଇଯିବ ସାମାନ୍ୟଭୂତ। ଠିକ ଅଛି, ସାମାନ୍ୟଭୂତ। ନେକ୍ସଟ ପରା ଦେଇଛି, परा उपसर्ग किस शब्द के साथ प्रकृत हुआ, प्रयुक्त हुआ? किस? वन शब्द के साथ। किस शब्द के साथ? वन शब्द के साथ। ठीक है। ତାପରେ ଦେଖିବା 34 ନମ୍ବର। 34 ନମ୍ବର ଦେଇଛି, कौन सा शब्द उपसर्ग युक्त नहीं है? କ'ଣ ହେବ ପିଲାମାନେ? ଏ ହେଇଯିବ ସଠିକ ଉତ୍ତର। କ'ଣ ହେଇଯିବ ନା ଏ ହେଇଯିବ ସଠିକ ଉତ୍ତର। ଠିକ ଅଛି। ତାପରେ ଦେଖିବା ନେକ୍ସଟ ତମର 35 ନମ୍ବର। 35 ନମ୍ବର ହେଇଯିବ ତମର ସି। କ'ଣ ହେବ ପିଲାମାନେ? ସି ହେଇଯିବ ଏହାର ସଠିକ ଉତ୍ତର। ବୁଝିପାରୁଛ? ତାପରେ ଦେଖିବା ନେକ୍ସଟ ତମର 36 ନମ୍ବର। 36 ନମ୍ବର ଦେଖିବ। 36 ନମ୍ବର କ'ଣ ହେବ ପିଲାମାନେ? ଡି ହେଇଯିବ ସଠିକ ଉତ୍ତର। କ'ଣ ହେବ ନା ଡି ହେଇଯିବ ସଠିକ ଉତ୍ତର। ତାପରେ ଦେଖ 37। 37 ନମ୍ବର ବି ହେବ, କଟକ। ଠିକ ଅଛି। ତାପରେ ଦେଖ 38 ନମ୍ବର। 38 ନମ୍ବର ତମର କାୟରତା। ଠିକ ଅଛି, କାୟରତା, କାୟରତା। ତାପରେ ନେକ୍ସଟ ଦେଖିବ 39 ତମର ଚିଲ୍ଲାନା। ଠିକ ଅଛି, ଅକର୍ମକ କ୍ରିୟା କହିଛି, ଚିଲ୍ଲାନା ହେଇଯିବ। ଠିକ ଅଛି। ତାପରେ 40 ନମ୍ବର ଦେଖିବା। ଦେଖ, 40 ନମ୍ବର ତମର ବି ହେଇଯିବ, वह पढ़ रहा होगा। ଠିକ ଅଛି, वह पढ़ रहा होगा ହେଇଯିବ ତମର ସଠିକ ଉତ୍ତର। ତାପରେ ଦେଖିବା ନେକ୍ସଟ। ଦେଖ, 41 ନମ୍ବର। 41 ନମ୍ବର ତମର ଏ ହେଇଯିବ ସଠିକ ଉତ୍ତର, मीठा का କ'ଣ ହବ? ଖଟ୍ଟା। ମିଠାର ବିପରୀତ ହବ ଖଟ୍ଟା। ଠିକ ଅଛି। ତାପରେ ଦେଖିବା ନେକ୍ସଟ। ଦେଖ, ତମର 42 ନମ୍ବର। 42 ନମ୍ବର ତମର ହେଇଯିବ ଡି। କ'ଣ ହବ? ଡି। ଠିକ ଅଛି, ଡି। ନେକ୍ସଟ ଦେଖ ପିଲାମାନେ, ତମର 43। 43 ନମ୍ବର ତମର କ'ଣ ହେବ? 43 ନମ୍ବର ତମର ହେଇଯିବ ଆତୁ। କ'ଣ ହବ? ଆତୁ। ତାପରେ ଦେଖିବା 44।
କ୍ରିୟା। କ'ଣ ହେବ? କ୍ରିୟା। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, 45 ନମ୍ବର। 45 ନମ୍ବର କ'ଣ ଅଛି ନା ଦିଲାନା। କ'ଣ ହେବ? ଦେନା, ଦିଲାନା। ଠିକ୍ ଅଛି, ଦେନା, ଦିଲାନା। ତାପରେ 46 ନମ୍ବରକୁ ଯିବା। ଦେଖ, 46 ନମ୍ବର ତୁମର କ'ଣ ଅଛି? କିସମେ ଏଇଟା କହିଛି, ତ କ'ଣ ହେବ ନା ବି ହେଇଯିବ ସଠିକ ଉତ୍ତର। ତାପରେ ଦେଖ, ଆନ୍ ମିଲ୍। ଠିକ୍ ଅଛି ପିଲାମାନେ, ମିଲ୍ ହେଇଯିବ ତାର ସଠିକ ଉତ୍ତର। ସକର୍ମ କ୍ରିୟା। ସକର୍ମ କ୍ରିୟା ହେଇଯିବ କ'ଣ? ଏ। ତମର ସକର୍ମ କ୍ରିୟା କ'ଣ ହେବ? ଏ ହେଇଯିବ। ଅକର୍ମ କ୍ରିୟା କ'ଣ ହେବ? ଏଇଟା ଆନା, ଏ ହେଇଯିବ ତାର ବି ସଠିକ ଉତ୍ତର। मैं पढ़ता हूँ, मैं पढ़ता हूँ, ତ କ'ଣ ହେବ? मैंने पढ़ा। क्या ତ ଭୂତକାଳ କ'ଣ ହେବ ତାର? मैंने पढ़ा। ଠିକ୍ ଅଛି ପିଲାମାନେ, ତ ଏଇଟା ତମର 50ରୁ 50 ପିଲାମାନେ। ଠିକ୍ ଅଛି, ତ କାହାର କେତେ ମାର୍କ ରହିଲା ମୋତେ ନିଶ୍ଚୟ ଜଣାଇବ। ଯାହାର 40+ ରହୁଛି, ତ ନିଶ୍ଚୟ ତୁମମାନେ ଜାଣିଥିବ ଯେ ତମର ବୋର୍ଡ଼ ଏକ୍ଜାମରେ ତମର 50ରୁ 50 ଆସିବ ହିଁ ଆସିବ। ଠିକ୍ ଅଛି, ଓକେ ପିଲାମାନେ, thank you.